ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ଉପାୟକୁ ସେୟାର କରିବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ଏ ବିଶ୍ୱ ବ୍ରହ୍ମାଣ୍ଡର ସ୍ୱୟଂ ଭଗବାନଙ୍କର ଏଭଳି ଏକ ଶକ୍ତିକୁ ଆପଣମାନେ ପ୍ରାପ୍ତ କରିପାରିବେ, ଯେଉଁ ଶକ୍ତିର ଜାଗୃତ ପ୍ରକ୍ରିୟା ଫଳରେ କି ଆପଣଙ୍କର ଯେକୌଣସି ଆଶା, ଇଚ୍ଛା, ସ୍ୱପ୍ନ, କାମନା ତାହା ତୁରନ୍ତ ପରିପୂରଣ ହୋଇପାରିବ। ଆପଣମାନଙ୍କ ମନରେ ଯାହା ମଧ୍ୟ ଇଚ୍ଛା କାମନା ରହୁଛି, ଯାହାକି ଆଜି ପର୍ଯ୍ୟନ୍ତ ପରିପୂର୍ଣ୍ଣ ହୋଇପାରୁନାହିଁ, ଆପଣଙ୍କର ଚାକିରି ବୃତ୍ତିର କର୍ମନିଯୁକ୍ତି ପାଇଁ ହେଉ, ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବା ପାଇଁ ହେଉ, କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ହେଉ, ଯେକୌଣସି ପ୍ରକାର ଆଶା, ଇଚ୍ଛା, କାମନା ଯାହାକି ବର୍ଷ ବର୍ଷ ଧରିକି ଆପଣମାନଙ୍କ ସାଙ୍ଗରେ ରହିଆସିଅଛି, ଆଦୌ ପରିପୂର୍ଣ୍ଣ ହୋଇପାରୁନାହିଁ, ଏହି ବିଶ୍ୱ ବ୍ରହ୍ମାଣ୍ଡର ଏ ଯେଉଁ ଅପୂର୍ବ ଶକ୍ତି, ସେଇ ଶକ୍ତିର ଜାଗୃତ ପ୍ରକ୍ରିୟା ବଳରେ ହିଁ ତାହା ଆପଣା ଛାଏଁ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ତେବେ ଏହାର ଯେଉଁ ପ୍ରକୃତ ରୂପରେଖକୁ ପ୍ରଥମେ ବୁଝି ନେବାର ଅଛି, ଯାହାଦ୍ୱାରା କି ଆପଣମାନେ ଏହି କ୍ରିୟାଟିକୁ ସଠିକ୍ ରୂପରେ ସମ୍ପାଦନ କରିପାରିଲେ ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନଟି ମହା ଉନ୍ନତି ପଥରେ ଅଗ୍ରସର ହେବ। ନଜର ପକାଇବା ଏହି ସହଜ, ସରଳ, ଶକ୍ତିଶାଳୀ ଉପାୟର ରୂପରେଖ, ଯାହା ମାଧ୍ୟମରେ କି ସାରା ଜଗତର ଯେଉଁ ଅପୂର୍ବ ଶକ୍ତି ତାହା ଆପଣଙ୍କ ପାଖରେ ଠୁଳ ହେବା ପାଇଁ ଲାଗିବ। ବିଶ୍ୱ ବ୍ରହ୍ମାଣ୍ଡର ବିଶ୍ୱ ନିୟନ୍ତାଙ୍କର ସ୍ୱୟଂ ଭଗବାନଙ୍କର ଯେଉଁ ଅପୂର୍ବ ଶକ୍ତି ତାହା କିପରି ଆପଣମାନେ ପ୍ରାପ୍ତ କରିପାରିବେ, ଏକ କ୍ଷୁଦ୍ର ସରଳ ଉପାୟ ତାହାକୁ ମୁଁ ଆଜି ଏଇଠି ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ। ଏ ଯେଉଁ ଶକ୍ତି, ଏହି ଶକ୍ତି ବଳରେ ହିଁ ଆପଣ ଅସାଧ୍ୟକୁ ସାଧନ କରିବେ। ଆଧ୍ୟାତ୍ମିକ ବାଟରେ ଏଭଳି ଏକ ଶକ୍ତିର ହାସଲ ଆପଣମାନେ କରିବେ, ଯାହା ମାଧ୍ୟମରେ କି ଆପଣ ଯେତେବେଳେ ମଧ୍ୟ ଯାହା ଚାହିଁବେ, ଆପଣଙ୍କର ସକଳ ଆଶା, ଇଚ୍ଛା, କାମନା ତାହା ତୁରନ୍ତ ବାସ୍ତବ ରୂପ ନେବ। ଆପଣମାନଙ୍କର ଚାହିଁବା ଅନୁଯାୟୀ ହିଁ ସବୁକିଛି ଘଟି ଘଟି ଚାଲିବ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନ ଯେଉଁ ସ୍ୱୟଂ ସମ୍ପୂର୍ଣ୍ଣତା ତାହା ଶୀଘ୍ର ଆପଣମାନଙ୍କୁ ପ୍ରାପ୍ତ ହୋଇପାରିବ। ଆପଣମାନଙ୍କର ଏହି କ୍ରିୟାଟି ଦେବଦେବ ମହାଦେବ ଶିବଶଙ୍କରଙ୍କ ସହ ସମ୍ପୃକ୍ତି ଅଛି। ଶିବଶଙ୍କର ଯେ କି ସକଳ ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତା, ମହାଦେବ ଶିବଶଙ୍କରଙ୍କ କୃପା ଯେତେବେଳେ ଆପଣମାନେ ପ୍ରାପ୍ତ କରିଥାନ୍ତି, ସେତେବେଳେ ଆଉ କୌଣସି ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବାର ଆବଶ୍ୟକ ହିଁ ପଡ଼େ ନାହିଁ। କୌଣସି ଗ୍ରହ ନକ୍ଷତ୍ରଙ୍କର କୃପା ମଧ୍ୟ ପାଇବା ପାଇଁ ଆବଶ୍ୟକ ପଡ଼େ ନାହିଁ। ଯେହେତୁ ଦେବଦେବ ମହାଦେବ ଶିବଶଙ୍କରଙ୍କର ମଧ୍ୟରେ ଏ ସାରା ଜଗତ ସମାହିତ ହୋଇଅଛି, ସମଗ୍ର ଦେବତାଗଣ ସମାହିତ ହୋଇଅଛନ୍ତି, ସମସ୍ତ ଗ୍ରହ ନକ୍ଷତ୍ର ମଧ୍ୟ ସମାହିତ ହୋଇଅଛନ୍ତି। ଅତଏବ ଯେତେବେଳେ ଦେବଦେବ ମହାଦେବ ଶିବଶଙ୍କର ଆପଣଙ୍କ ଉପରେ ଗଭୀର କୃପା ବୃଷ୍ଟି କରିବେ, ସେତେବେଳେ ସମଗ୍ର ଗ୍ରହ ନକ୍ଷତ୍ର ମଣ୍ଡଳ, ସମଗ୍ର ଦେବାଦେବୀମାନେ ମଧ୍ୟ ଆପଣଙ୍କ ଉପରେ ଗଭୀର କୃପା ବୃଷ୍ଟି କରିବା ପାଇଁ ବାଧ୍ୟ ହେବେ। ଅତଏବ ଏ ଯେଉଁ କ୍ଷୁଦ୍ର ସରଳ ଉପାୟ, ଯାହାକୁ କି ମୁଁ ଆଜି ଆପଣଙ୍କର ଏଇ କ୍ଷୁଦ୍ର ଭିଡ଼ିଓରେ ସେୟାର କରୁଛି, ଧ୍ୟାନ ସହକାରେ ଶୁଣନ୍ତୁ। ଏହାରି ମାଧ୍ୟମରେ ଆପଣ ଦେବଦେବ ମହାଦେବଙ୍କୁ ଏଭଳି ଭାବରେ ତୃପ୍ତ କରିବେ, ଯାହାଦ୍ୱାରା କି ସଦା ସର୍ବଦା ଆପଣ ମହାଦେବ ଶିବଶଙ୍କରଙ୍କର ଛାୟା ତଳେ ଆପଣ ବାସ କରିବା ପାଇଁ ଲାଗିବେ। ଏଭଳି କୃପା ଆପଣ ମହାଦେବ ଶିବଶଙ୍କରଙ୍କ ଠାରୁ ପ୍ରାପ୍ତ କରିବେ, ଯାହାକି ଆପଣମାନଙ୍କର ଜୀବନକୁ ଉନ୍ନତିତର ପଥରେ ଅଗ୍ରସର କରାଇବ। କ'ଣ କରିବେ ଏଥିପାଇଁ? ଆପଣମାନେ ପ୍ରଥମତଃ ଯେକୌଣସି ସୋମବାର ଦିନ ଠାରୁ ଏହି କ୍ରିୟାଟିକୁ ଆରମ୍ଭ କରିବେ। ନିଜର ଦକ୍ଷିଣ ହାତରେ ଦୁଇ ମୁଠା ଅକ୍ଷତ ଅରୁଆ ଚାଉଳ ପ୍ରଥମେ ସଂଗ୍ରହ କରନ୍ତୁ। ଏକ ମୁଠା ଅରୁଆ ଚାଉଳକୁ ଆପଣଙ୍କର ପୂଜା ଘରେ ଏକ ତାମ୍ର ପାତ୍ରରେ ପ୍ରଥମେ ରଖନ୍ତୁ ଏବଂ ଆଉ ଏକ ମୁଠା ଅରୁଆ ଚାଉଳକୁ ନିଜର ଦକ୍ଷିଣ ହସ୍ତ ମୁଠାରେ ଧରି ଏବଂ କିଛି କଞ୍ଚା କ୍ଷୀର ନେଇକରି ଆପଣଙ୍କ ପାଖରେ ଥିବା ମହାଦେବ ଶିବଶଙ୍କରଙ୍କର ମନ୍ଦିରକୁ ଯାଆନ୍ତୁ। ସ୍ନାନ ଶୌଚ ହେଇକରି ନିଶ୍ଚିତ ଭାବରେ ଯାଇଥିବେ। ଇଏ ତ ପ୍ରାଥମିକ ଭାବରେ ଆପଣଙ୍କୁ ଉପଚାର କରିବା କଥା। ସ୍ୱଚ୍ଛ ଆଚାରରେ ଆପଣମାନେ ଶିବଶଙ୍କରଙ୍କର ମନ୍ଦିରକୁ ଯିବେ। ସାଙ୍ଗରେ ଏଇ ଯାହାଟା ମୁଁ କହିଲି, କିଛି କଞ୍ଚା କ୍ଷୀର ନେଇଥିବେ। ଆପଣ ଯଦି ସାଙ୍ଗରେ ଧୂପ ଦୀପ ନେଇପାରିବେ, ତାହା ଭଲ କଥା। ତ୍ରିଶାଖା ବେଲପତ୍ର ମଧ୍ୟ ନେଇଥିବେ ଏବଂ ଏଇ ଏକ ମୁଠା ଅରୁଆ ଚାଉଳକୁ ଯେମିତି ହେଲେ ନେଇଥିବେ। ଏଇଭଳି ଭାବରେ ଆପଣ ଶିବଶଙ୍କର ମନ୍ଦିରକୁ ଯାଇକରି ସେଠାରେ ଧୂପ ଦୀପ ନୈବେଦ୍ୟ ପ୍ରଦର୍ଶନ କରି ଏହି କଞ୍ଚା କ୍ଷୀରକୁ ଶିବଲିଙ୍ଗ ଉପରେ ଢାଳିକିରି ଅକ୍ଷତ ଅରୁଆ ଚାଉଳକୁ ଆପଣମାନେ ମହାଦେବ ଶିବଶଙ୍କରଙ୍କର ଶିବଲିଙ୍ଗ ଉପରେ ଅର୍ପଣ କରନ୍ତୁ। ମାତାଙ୍କୁ ନମନ କରନ୍ତୁ। ମାତାଙ୍କ ପାଖରେ ଘିଅ ଦୀପ ପ୍ରଜ୍ୱଳନ କରନ୍ତୁ। ଏଇଭଳି ଭାବରେ ଆପଣ ସୋମବାର ଦିନ ଏଇ ଏକ ମୁଠା ଅରୁଆ ଚାଉଳକୁ ଦେବଦେବ ମହାଦେବ ଶିବଶଙ୍କରଙ୍କର ଶିବଲିଙ୍ଗ ଉପରେ ଅର୍ପଣ କରନ୍ତୁ। ଓಂ ନମ ଶିବାୟ ଏହି ମହାମନ୍ତ୍ରକୁ ମଧ୍ୟ ଆପଣ ସେଇଠି ଯେତିକି ପାରିବେ, 21 ଥର ହଉ, 11 ଥର ହଉ, 51 ଥର ହଉ, 108 ଥର ହଉ, ସେଇଠି ଆପଣ ମନେ ମନେ ଜପନ କରିକି ଆସିଥିବେ। ଏବଂ ଗୃହରେ ଯେତେବେଳେ ମଧ୍ୟ ଆପଣମାନେ ଏହି ଏକ ମୁଠା ଅରୁଆ ଚାଉଳକୁ ତାମ୍ର ପାତ୍ରରେ ପୂଜା ଘରେ ରଖିବେ, ସେତେବେଳେ ମଧ୍ୟ ଓಂ ନମ ଶିବାୟ ଏହି ମହାମନ୍ତ୍ରକୁ ସ୍ମରଣ କରିଥିବେ। ଏଇଭଳି ଭାବରେ ଯେକୌଣସି ସୋମବାର ଦିନ ଠାରୁ କ୍ରିୟାଟିକୁ ଆରମ୍ଭ କରନ୍ତୁ ଏବଂ ତା ପରଠାରୁ କଣ୍ଟିନ୍ୟୁଅସ୍ ନନଷ୍ଟପ୍ ଭାବରେ 11 ଦିନ ପାଇଁକି ଏହି କ୍ରିୟାଟିକୁ ବଜାୟ ରଖନ୍ତୁ। ଅର୍ଥାତ୍ ଯେଉଁ ସୋମବାର ଆପଣମାନେ ଏହି କ୍ରିୟାଟିକୁ କଲେ, ତାର ପରବର୍ତ୍ତୀ ମଙ୍ଗଳବାର ଦିନ ମଧ୍ୟ ଏହି କ୍ରିୟାଟିକୁ କରିବେ, ବୁଧବାର ଦିନ କରିବେ, ଲାଗ ଲାଗ।
ଆପଣଙ୍କୁ ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଏଇଭଳି 11 ଦିନ ନନଷ୍ଟପ୍ କରିବାକୁ ପଡ଼ିବ। ଯଦି ମଝିରୁ କୌଣସି ଗୋଟେ ଦିନ ଆପଣମାନେ ବ୍ରେକ୍ କଲେ, ତେବେ ଏହି କ୍ରିୟାର ଯେଉଁ ସ୍ୱୟଂ ସମ୍ପୂର୍ଣ୍ଣତା ତାହା ବାଧାପ୍ରାପ୍ତ ହେବ ଏବଂ ଆପଣଙ୍କୁ ତାର ଫଳ ମଧ୍ୟ ମିଳିପାରିବ ନାହିଁ। ଅତଏବ ଆପଣ ନନଷ୍ଟପ୍ ଭାବରେ 11 ଦିନ ଏହାକୁ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଭାଇମାନେ ତ ଏହାକୁ ସହଜରେ କରିପାରିବେ, ମାତ୍ର ଭଉଣୀମାନଙ୍କର ସେହି ସମୟରେ ଏହାକୁ କରିବେନି ଯେଉଁ ସମୟରେ ତାଙ୍କର କି ମାସିକ ଧର୍ମ ହୁଏ, ସେହି ସମୟରେ ଏହାକୁ କରିବେନି। ଧର୍ମର ବାଦ 11 ଦିନ ତାଙ୍କର ଏହି କ୍ରିୟାଟିକୁ ନିଶ୍ଚିତ ଭାବରେ ଆରମ୍ଭ କଲେ ଶୁଭଫଳ ପ୍ରାପ୍ତ କରିବେ। ଏଇଭଳି ଭାବରେ 11 ଦିନ ପାଇଁକି ଆପଣ 11 ମୁଠା ଅରୁଆ ଚାଉଳ ଶିବଲିଙ୍ଗ ଉପରେ ଅର୍ପଣ କରନ୍ତୁ, କ୍ଷୀର ସହ, ତ୍ରିଶାଖା ବେଲପତ୍ର ସହ, ଧୂପ ଦୀପ ନୈବେଦ୍ୟ ସହ। ଏବଂ ଆଉ 11 ମୁଠା ଅରୁଆ ଚାଉଳକୁ ଆପଣମାନେ ସେଇ ପୂଜା ଘରେ ତାମ୍ର ପାତ୍ରରେ ସେଇଭଳି ମହାଦେବ ଶିବଶଙ୍କରଙ୍କର ସ୍ମରଣରେ ପକେଇକି ରଖିଥାନ୍ତୁ। ଯେଉଁଭଳି ଭାବରେ ଆପଣଙ୍କର 11 ଦିନ କମ୍ପ୍ଲିଟ୍ ହେଉଛି, 12 ଦିନ ଆସୁଛି, ସେହିଦିନ ଏ ଯେଉଁ 11 ମୁଠା ଅରୁଆ ଚାଉଳକୁ ପୂଜା ଘରେ ତାମ୍ର ପାତ୍ରରେ ରଖିଛନ୍ତି, ତାକୁ ଏକତ୍ରିତ କରନ୍ତୁ। ଏକତ୍ରିତ କରିକିରି କୌଣସି ଏକ ବ୍ରାହ୍ମଣ ପଣ୍ଡିତ ତାଙ୍କୁ ଦାନ କରନ୍ତୁ ଅଥବା ସେହି ଶିବ ମନ୍ଦିରରେ ମଧ୍ୟ ଦାନ କରି ଆସନ୍ତୁ। ବାସ୍, ଏତିକି କାମ। ଏହି କାମ ବଳରେ ହିଁ ଆପଣ ଲକ୍ଷ୍ୟ କରିବେ, ଆପଣଙ୍କ ପ୍ରତି ମହାଦେବ ଶିବଶଙ୍କରଙ୍କର ଗଭୀର କୃପା ବର୍ଷିବା ପାଇଁ ଲାଗିବ। ଯାହା ମଧ୍ୟ ଯେଉଁ ଆଶା, ଇଚ୍ଛା, କାମନାରେ ଆପଣମାନେ ଏହି କ୍ରିୟାଟିକୁ କରୁଥିଲେ, ତାହା ପରିପୂର୍ଣ୍ଣ ହେବାର ସମସ୍ତ ପ୍ରାରମ୍ଭିକତା ଆରମ୍ଭ ହୋଇଯିବ। ଯଦି ସେଭଳି ଦୀର୍ଘକାଳୀନ ଇଚ୍ଛା, ଆଶା, ସ୍ୱପ୍ନ ଥାଏ, ଯାହାକି ପରିପୂର୍ଣ୍ଣ ହେବା ପାଇଁ ଟିକେ ସମୟ ଲାଗେ, ଧୈର୍ଯ୍ୟ ଧରି ରଖିଥିବେ, ନିଶ୍ଚିତ ଭାବରେ ତାହା ପରିପୂର୍ଣ୍ଣ ହେବା ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଯିବ। କିମ୍ବା ଯଦି କ୍ଷୁଦ୍ର ଆଶା ଥାଏ, ତାହା ସେଇ 11 ଦିନ ମଧ୍ୟରେ ହିଁ କମ୍ପ୍ଲିଟ୍ ହେବ। ଏବଂ ଆପଣମାନଙ୍କର ଏହି କୃପା ପାଇଲା ଫଳରେ ହିଁ ଆପଣମାନେ ସଦାସର୍ବଦା ଦେବଦେବ ମହାଦେବ ଶିବଶଙ୍କରଙ୍କ ପ୍ରତି ଅନୁରକ୍ତି ରହିଥିବେ, ତାଙ୍କର ନାମ ଗୁଣ ଗାନ କରୁଥିବେ, ଓಂ ନମ ଶିବାୟ ଏହି ମହାମନ୍ତ୍ରରେ ସବୁବେଳେ ଅଭିମନ୍ତ୍ରିତ ହେଉଥିବେ। ଏଇଭଳି ଭାବରେ ଆପଣ ଶୈବ ଚିନ୍ତାରେ ଲୀନ ହୋଇକରି ମହାଦେବଙ୍କର ସେଭଳି ଶରଣାପନ୍ନ ହୋଇକି ରହିଥିବେ। ମୁଁ ଆପଣଙ୍କୁ କଥା ଦେଉଛି, ଜୀବନ ଭିତରେ ଏଭଳି କୌଣସି ଏତେ ବଡ଼ ବାଧା ବିପଦ ଆସିବ ନାହିଁ ଯେଉଁଥିରେ କି ଆପଣ ଡରିଯିବେ ବା ହାରିଯିବେ। ଆପଣ ସବୁ କ୍ଷେତ୍ରରେ ଜିତାପଟ ଲାଭ କରିବେ। ସମସ୍ତ ଆଶା, ଇଚ୍ଛା, କାମନା, ସ୍ୱପ୍ନ ପରିପୂର୍ଣ୍ଣ ହେବା ସହ ଧନଧାନ୍ୟରେ ଯଥେଷ୍ଟ ଉନ୍ନତି କରିବେ। କୌଣସି ଗ୍ରହ ନକ୍ଷତ୍ର ଆପଣଙ୍କୁ ହଇରାଣ କରିପାରିବ ନାହିଁ, କୌଣସି ଶତ୍ରୁ ଆପଣଙ୍କୁ ହଇରାଣ କରିପାରିବ ନାହିଁ, କିମ୍ବା ମାତା ଲକ୍ଷ୍ମୀଙ୍କର ସେଭଳି ଦୂରତ୍ୱ ଭାବ ଆପଣଙ୍କ ଠାରୁ ରହିବ ନାହିଁ। ଆପଣଙ୍କର ଜୀବନଟି ଏକ ସ୍ୱୟଂ ସମ୍ପୂର୍ଣ୍ଣ ଜୀବନରେ ପରିଣତ।